ଇସ୍କନରେ ଦୀକ୍ଷା ହେଉଛି ଦୁଇ ପ୍ରକାର ଦିଆଯାଏ, ଦୁଇଟି ଷ୍ଟେପ୍ରେ, ଦୁଇଟି ଚରଣରେ। ପ୍ରଥମତଃ ହେଉଛି ହରିନାମ ଦୀକ୍ଷା ଏବଂ ଦ୍ୱିତୀୟଟି ହେଉଛି ବ୍ରାହ୍ମଣ ଦୀକ୍ଷା। ହରିନାମ ଦୀକ୍ଷା ନେବା ପୂର୍ବରୁ ପ୍ରଥମେ ଆମକୁ ଆଶ୍ରିତ ହେବାକୁ ପଡ଼ିବ, ଅର୍ଥାତ୍ ଯେକୌଣସି ଗୁରୁଙ୍କୁ, ଯାହାଙ୍କୁ ଆମେ ଶିକ୍ଷାଗୁରୁ ରୂପେ ଗ୍ରହଣ କରିବା, ଯାହାଙ୍କ ପାଖରୁ ଆମେ ଆଧ୍ୟାତ୍ମିକ ଜ୍ଞାନ ଗ୍ରହଣ କରିବା, ତାଙ୍କ ଚରଣରେ ଆମେ ଆଶ୍ରିତ ହେବା ଯେ ହେ ଗୁରୁଦେବ, ଆମକୁ ଆପଣଙ୍କ ଶରଣରେ ନିଅନ୍ତୁ। ତାଙ୍କର ଆମେ ଆଧ୍ୟାତ୍ମିକ ଜ୍ଞାନ ଲେକ୍ଚର ଶୁଣିବା। ପ୍ରଥମେ ଆଶ୍ରିତ ହେବା, ତାପରେ ଆମେ ହରିନାମ ଦୀକ୍ଷା ନେବା। ହରିନାମ ଦୀକ୍ଷା ନେଲେ ସେଦିନ ଗୁରୁ ଆମକୁ ଜପମାଳା ଦେବେ, ଆଧ୍ୟାତ୍ମିକ ନାମ ଦେବେ, ନୂତନ ନାମ। ଯେମିତି ବ୍ରାହ୍ମଣମାନଙ୍କର ବ୍ରତୋପନୟନରେ ନୂଆ ଜୀବନ ଆରମ୍ଭ ହୁଏ, ସେଥିପାଇଁ ତାଙ୍କୁ କୁହାଯାଏ ଦ୍ୱିଜବର, ଦୁଇଥର ଜନ୍ମ ନିଅନ୍ତି। ସେମିତି ଆମର ବୈଷ୍ଣବମାନେ ଦୀକ୍ଷା ନେଇ ସାରିଲା ପରେ ଏହା ଆମର ପୁନର୍ଜନ୍ମ। ତେଣୁକରି ସେଇଦିନ ପାଖରୁ ଆମେ ନିଜକୁ ଶପଥ କରିବା ଯେ ଆମେ ଗୁରୁଦେବଙ୍କର ଆଦେଶକୁ ପାଳନ କରିବା, କୌଣସି ପ୍ରକାର ନାମ ଅପରାଧ କରିବା ନାହିଁ। ଏତିକି ହେଲେ ଆମେ ଦୀକ୍ଷାର ସୁଫଳ ପାଇପାରିବା। ହରେ କୃଷ୍ଣ।